ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍। ୱାଟରଫଲ୍ ବୁଲି ମୋତେ ତ ବହୁତ ଭଲ ଲାଗିଲା। ଓନ୍ଲି ଗୋଟେ ଜିନିଷ ହେଲା, ରୋଡ଼ ଡେଭଲପମେଣ୍ଟ ଟିକେ ପ୍ରପରଲି ହେଇଗଲେ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଟିକେ ଏଠି ପ୍ରପର ଜିନିଷଟା ହେଇନି। ସେ ଜିନିଷଟା ଯଦି ପ୍ରପରଲି ହେଇଯାଏ ତ ଆହୁରି ଏଇଟା ବହୁତ ଭଲ ଲାଗିବ ନା। ଯଦି ପ୍ରପର ଡେଭଲପମେଣ୍ଟ, ପ୍ରପର ମ୍ୟାପ୍, ସବୁ ଜିନିଷ ପ୍ରପର। ଆକ୍ଚୁଆଲି ଆମେ ଆସିଲା ବେଳକୁ ଡିଫିକଲ୍ଟ ହେଉଛି, ରୋଡ଼ ଆଉ ଫାଇଣ୍ଡ ଆଉଟ୍ କରିପାରୁନୁ। ଯେ ସେ ଜିନିଷ ଯଦି ଡେଭଲପ୍ ପ୍ରପରଲି ହେଇଯିବ, ତାହେଲେ ଲୋକମାନେ ଏଠି ଇଜିଲି ମାନେ ଆସିପାରିବେ। କିନ୍ତୁ ମୁଁ ତ କହିବି, ସଜେଷ୍ଟ କରିବି ଯେ ନିହାତି ଆସନ୍ତୁ ଏସବୁ ଜାଗାକୁ।
ଏତେ ସୁନ୍ଦର, ଆମ ଷ୍ଟେଟ୍ ପାଖରେ ଏତେ ସୁନ୍ଦର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଏତେ ସୁନ୍ଦର ଜାଗା, ମୁଁ ଇମାଜିନ୍ କରିପାରିନଥିଲି ଏତେ ସୁନ୍ଦର ଜାଗା ହେଇଥିବ। ମୁଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଏଇସବୁ ଜାଗା ଗୁଡ଼ା ପ୍ଲିଜ୍ ପ୍ଲିଜ୍ ଡେଭଲପ୍ କରନ୍ତୁ। ଆମ ପୁରା ଦେଶ ଜାଣୁ କି ଆମ ପାଖରେ ଏତେ ଭଲ ଭଲ, ଏତେ ଭଲ ଭଲ ଧନ ଅଛି।
କଟକରୁ ଆମେ ସାଙ୍ଗମାନେ ସହ ଆସୁଛୁ ବଣଭୋଜି କରିବା ପାଇଁ। ତ ଏଠାରେ ପରିବେଶ ବହୁତ ଶାନ୍ତ ଏବଂ ସରଳ ଅଛି, ବହୁତ ଭଲ ବି ଲାଗୁଛି ସମସ୍ତଙ୍କୁ ଆସିବା ପାଇଁ। ଏଠାରେ ଦେଖିଲୁ ଆମେ ବହୁତ ଲୋକମାନେ ଆସୁଛନ୍ତି ବଣଭୋଜି କରିବା ପାଇଁ। ଆଉ ଏଠାରେ ୱାଟରଫଲ୍ ମଧ୍ୟ ଅଛି ଆଉ ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଏଠି ଟିକେ ପାନୀୟ ଜଳର ଅସୁବିଧାର ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଲୋକମାନେ ତାର ସମ୍ମୁଖୀନ ହେଉଛନ୍ତି। ଆଉ ବାକି ବଣଭୋଜି କରିବା ପାଇଁ ଯଥେଷ୍ଟ ଜାଗା ବି ଅଛି। ଏବଂ ଏଠାରେ ଟିକେ ଅଳିଆ ଆବର୍ଜନା ଆମେ ଦେଖିବାକୁ ପାଇଲୁ, ଯାହା ପ୍ରତି ଲୋକମାନେ ଟିକେ ଦୃଷ୍ଟି ଦେଉନାହାନ୍ତି। ରାସ୍ତାର ଗମନାଗମନର ବ୍ୟବସ୍ଥା ବି ଟିକେ ଠିକ୍ ନାହିଁ।
ଆଉ ଏଠି ଆସିକି ବଢ଼ିଆ ଲାଗୁଛି ଆମକୁ। ଆମ ସାଙ୍ଗସାଥି ଏଠି ପିକନିକ୍ ଆସିଛୁ, ନ୍ୟୁ ଇୟର୍ ମାନେ ପିକନିକ୍ଟା ମାନେ ବହୁତ ଏନ୍ଜୟମେଣ୍ଟ ଲାଗୁଛି। ଜାଗାଟା ବି ବଢ଼ିଆ ହେଇଛି, କିନ୍ତୁ ଖାଲି ରାସ୍ତାଟା ଟିକେ ଆଉ ଟିକେ ଭଲ ହେଇଥିଲେ ଭିତରକୁ ବଢ଼ିଆ ହେଇଥାନ୍ତା। ଆଉ ଝରଣାଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଠି ଗାଧୋଇବା ପାଇଁ ବି ବଢ଼ିଆ ଲାଗିବ। ତାପରେ ୱାଟରଫଲ୍ଟା ମାନେ ଯେଉଁ ଉପରୁ ପଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି। ସିନେରୀ ବି ମସ୍ତ ଅଛି ଏଠି। ସମସ୍ତେ ବୁଲିବା ପାଇଁ ବି ବଢ଼ିଆ ଜାଗା ହେଇଛି। ପିକନିକ୍ କରିବା ପାଇଁ ମାନେ ଏକ ନମ୍ବର ଜାଗା ହେଇଛି। ଆମେ ଭାବୁଥିଲୁ କମ୍ ଥିବେ, କିନ୍ତୁ ଏଠି ବହୁତ ପର୍ଯ୍ୟଟକ ବୁଲି ଆସିଛନ୍ତି। ଯେହେତୁ ବହୁତ ଆସୁଛନ୍ତି ଏଇ ଜାଗାକୁ, ସେଥିପାଇଁ ରାସ୍ତାରେ ଆଉ ଟିକେ କାମ କଲେ ସରକାର ମାନେ ବହୁତ ବଢ଼ିଆ ଲାଗିବ।
ଟୁ ହ୍ୱିଲର ଲୋକ ଧରିକି ଆସିବା ପସିବଲ୍ ନୁହେଁ ଏ ରୋଡ଼କୁ ନେଇକି। ତ ରୋଡ଼ ଯଦି ଭଲ ହେଇଯାଆନ୍ତା, ଆମେ ଆହୁରି ଭଲ ଲାଗନ୍ତା। ଯଦି କିଛି ପାଖାପାଖି ଯଦି କିଛି କଟେଜ୍ ବି ଡେଭଲପ୍ ହୁଅନ୍ତା, ଆହୁରି ଭଲ ଲାଗନ୍ତା। ସଫାସୁତୁରା ନାହିଁ, କେହି ମେଣ୍ଟେନାନ୍ସ କରିବା ଲୋକ ନାହାନ୍ତି। ବଟ୍ ଏଇଟା ତ ଆମ ସିଟିଜେନ୍ ଉପରେ ଡିପେଣ୍ଡ କରୁଛି, ସେମାନେ କେମିତି କ'ଣ ତାକୁ ସବୁ ନିଜ ଜିନିଷ ନିଜ କେମିତି ଦେଖିବା, ନିଜ କେମିତି ଭଲ କି ପରିବେଶ ରଖିବା, ଏଇଟା ତ ଆମ ଉପରେ ଡିପେଣ୍ଡ କରୁଛି।
କନ୍ଧମାଳ ଜିଲ୍ଲାର ପକଡ଼ାଝର ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଥିଲେ ମଧ୍ୟ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସର୍ବନିମ୍ନ ସୁବିଧାର ବ୍ୟବସ୍ଥା ନାହିଁ। ତେବେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସର୍ବନିମ୍ନ ସୁବିଧା କେବେ କରାଯିବ, ଏନେଇ ଆମେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।